ମୋ ଦାବି ହେଲା ତ ନିଶ୍ଚିତ ଭାବରେ ଆମ ସୋସାଇଟି ଯେତେ ମଡ଼ର୍ଣ୍ଣ ହେଲେ ବି ଆମ ଲେଡ଼ିଜ୍ ମାନେ କେବେ ସେଫ୍ଟି ନାହିଁ, ଯେଉଁଟାକି ଆମ ସୋସାଇଟି ଆମକୁ ପ୍ରୁଭ୍ କରେଇଦେଉଛି। ଏମିତି କିଛି ଯେପରିକି ଆମର ସୁଭଦ୍ରା ଭଉଣୀଙ୍କ ସାଙ୍ଗରେ ହୋଇଛି, ସେଇଭଳି କିଛି ଘଟଣା ଘଟେଇକି ଆମକୁ ସେ ପ୍ରୁଭ୍ କରେଇଦେଉଛି ଆମେ ଲେଡ଼ିଜ୍ ମାନେ କେବେ ସେଫ୍ଟି ହେଇପାରିବୁନି। କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ ପାଇଁ କ'ଣ କରୁଛି, ଆମ ସୋସାଇଟି ଆମ ପାଇଁ କ'ଣ କରୁଛି? ତାମାନେ ଯେଉଁ ବେଟି ପଢ଼ାଓ ବେଟି ପଢ଼ାଓ ଏସବୁ ନାରା ମିଛରେ ତାହେଲେ ଦିଆହେଉଛି। ଆମେ ଯେହେତୁ ସେଫ୍ଟି ନାହିଁ, ଆମେ ଘରେ ବି ସେଫ୍ଟି ନାହିଁ, ବାହାରେ ବି ସେଫ୍ଟି ନାହିଁ। ଛୋଟ ଛୁଆମାନେ ବି ସ୍କୁଲରେ ବି ରେପ୍ ହେଇଯାଉଛନ୍ତି, ବାହାରକୁ ଆସିଲେ ବି ରେପ୍ ହେଉଛନ୍ତି, ଘରେ ଘରେ ବି ରେପ୍ ହେଉଛନ୍ତି। ମାନେ ଏସବୁ ଜିନିଷକୁ ନେଇକି ଯଦି କିଛି ବି ଷ୍ଟ୍ରଙ୍ଗଲି ଆକ୍ସନ୍ ନିଆ ହୁଅନ୍ତା, ତାହେଲେ ସେଇ କ୍ରିମିନାଲ ମାନଙ୍କୁ ଦେଖିକି ଆଉ ଜଣେ ବି କ୍ରାଇମ୍ କରିବା ପୂର୍ବରୁ ଭାବନ୍ତେ। କିନ୍ତୁ ସେମିତି କିଛି ବି ତାଙ୍କ ପ୍ରତି ଆକ୍ସନ୍ ନିଆ ହେଉନି। ସେ ଆରାମସେ ବୁଲୁଛନ୍ତି, ତାଙ୍କୁ ସେତିକି ଫ୍ୟାସିଲିଟି ମିଳୁଛି, ତେଣୁ ଆଉ ଜଣେ କ୍ରାଇମ୍ କରିବା ପୂର୍ବରୁ ସେମାନେ କିଛି ବି ଭାବୁନାହାନ୍ତି। ତେଣୁ ଏତିକି ମୁଁ ରିକ୍ୱେଷ୍ଟ କରୁଛି, ତାଙ୍କୁ ଷ୍ଟ୍ରଙ୍ଗଲି ତାଙ୍କ ପ୍ରତି ଆକ୍ସନ୍ ନିଆଯାଉ, ଯେମିତିକି ଆଉ କିଛି କ୍ରିମିନାଲ ମାନେ କ୍ରାଇମ୍ କରିବା ପୂର୍ବରୁ ଆଗ ସେ 10 ଥର ଭାବିବେ। ହଁ, ନେକ୍ସଟ ଟାଇମ୍ ଯଦି କିଛି ବି ଆକ୍ସନ୍ ନ ନିଆ ହେଲା, ଆମେ ତାହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେବୁ। ଆଉ ଆମ ସୁଭଦ୍ରା ଭଉଣୀଙ୍କୁ ସଠିକ୍ ଭାବରେ ତାଙ୍କୁ ନ୍ୟାୟ ମିଳୁ, ଆଉ ତା ଦୋଷୀକୁ ଜଲ୍ଦି ମାନେ ଖୋଜିକି ତାକୁ ଫାଶୀ ହିଁ ଦିଆଯାଉ।